ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର।
ଜରୁରୀକାଳୀନ ପରିସ୍ଥିତିରେ ଏମ୍କେସିଜି କ୍ୟାଜୁଆଲିଟିକୁ ଯିବା ପାଇଁ ପରାମର୍ଶ ଦେଲେ ଜିଲ୍ଲାପାଳ। ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ଜିଲ୍ଲାପାଳଙ୍କ ଅନୁରୋଧ। ପ୍ରାଣୀ ଚିକିତ୍ସକଙ୍କ ପ୍ରବେଶ ପଦବୀକୁ କନିଷ୍ଠ ପ୍ରଥମ ଶ୍ରେଣୀ ମାନ୍ୟତା ପ୍ରଦାନ ଦାବି। ମେ ମାସ ସୁଦ୍ଧା ଦାବି ପୂରଣ ନ ହେଲେ ସମୂହ ଇସ୍ତଫା ଦେବାକୁ ଚେତାବନୀ ଦେଲା ରାଜ୍ୟ ସଂଘ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଚା ଓ ଜଳଖିଆ ଦୋକାନୀ ଅଟକ, ତାଗିଦ କରି ଛାଡ଼ିଲା ଟାଉନ ଥାନା ପୋଲିସ। ଆର୍ଥିକ ସଙ୍କଟରେ ଗତି କରୁଥିବା କର୍ମଚାରୀ ଓ ଆଇନଜୀବୀଙ୍କୁ ସହାୟତାର ହାତ ବଢ଼ାଇଲା ଗଞ୍ଜାମ ଓକିଲ ସଂଘ। 50ରୁ ଉର୍ଦ୍ଧ୍ୱଙ୍କୁ ବଣ୍ଟନ କରାଗଲା ଖାଦ୍ୟ ଓ ରାସନ ସାମଗ୍ରୀ। ଏବଂ ପଶ୍ଚିମବଙ୍ଗରେ ଟିଏମ୍ସି କର୍ମକର୍ତ୍ତାଙ୍କ ନିର୍ବାଚନ ପରବର୍ତ୍ତୀ ହିଂସାକୁ ଜିଲ୍ଲା ବିଜେପି ପକ୍ଷରୁ ଘୋର ନିନ୍ଦା। ଭର୍ଚୁଆଲ ମାଧ୍ୟମରେ କର୍ମକର୍ତ୍ତାଙ୍କ ଅସନ୍ତୋଷ ବ୍ୟକ୍ତ।